ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲୀନା ସାମଲ ଆପଣମାନଙ୍କୁ ସ୍ୱାଗତ କରୁଛି ସଂସ୍କାର ୟୁଟ୍ୟୁବ ଓଡ଼ିଆ ଚ୍ୟାନେଲର ଆମ ସଂସ୍କୃତି ଆମ ପାଲାକୁ। ଦର୍ଶକ ବନ୍ଧୁ, ଆଜିର ପାଲାର ଗାୟିକା ଅଛନ୍ତି।
ବିଭୀଷଣ ଯେତେବେଳେ ସ୍ୱୀକୃତି ପ୍ରଦାନ କରିଦେଲେ, ତ୍ରିଜଟା ମନ ଆନନ୍ଦ ହେଇଗଲା।
ହଁ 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 ହଁ, ବେଶ।
କହିଲା, ମା, ମୁଁ ତ ଅବିବାହିତା କନ୍ୟା, ସୀମନ୍ତର ସିନ୍ଦୁର ହସ୍ତର ସଂଖ୍ୟା ଦେଖାଇ ପାରିବିନି।
ହଁ ହଁ, ସେଇ ଯୋଗୁ ବାପା ତିରସ୍କାର କଲେ।
ଏ ପୁଅଟାକୁ ନେଇ କିପରି ବଞ୍ଚିବି, କୋଉଠି ବଞ୍ଚେଇବି, ଏ ପୁଅ କଣ ଖାଇବ?
ହଁ ହଁ, ମୁଁ ତା ଧାରା ଶୁଣୁ ଶୁଣୁ ମା, ତା ଧାରାଟା ମୁଁ କହିଦଉଛି।
ତେଣୁ ମନ୍ଦୋଦରୀ କହିଲେ, ମା ଚିନ୍ତା କର ନା, ଯୋଉ ଅଶୋକ ବାଟିକାରେ ରାମ ସୀତାଙ୍କର ବିଗ୍ରହ ମୂର୍ତ୍ତିକୁ ସ୍ଥାପନ କରିଛୁ,
ହଁ ହଁ, ହେଇ,
ଯାହା ସେ ରାମ ସୀତାଙ୍କ ଚରଣ ତଳେ ପୁଅଟାକୁ ଗୋଡ଼ାଇ ଦେ, ଆକାଶରୁ ଅମୃତ ରସ ଝରିବ, ସେ ଅମୃତ ରସକୁ ପାନ କରି ଶିଶୁ ସନ୍ତାନ ବଢିବ।
ହଁ ହଁ ହଁ, ବେଶ। ହଁ ହଁ,
ହେଲେ ମା ଧର୍ମକୁ ଟିକେ ଆଖି ଆଗରେ ରଖ, ଆଉ ସଦା ସର୍ବଦା ପ୍ରଭୁଙ୍କ ନାମରେ ଟିକେ ମଜିଥିବ।
ଧର୍ମ କଣ? ହୁଁ, ରଚିଥିବୁ।
କହିଲେ, ଆଲୋ ମା, ମାର ଉପଦେଶ ପାଇଲା, ପୁଅଟିକୁ ଆଜ୍ଞା ସଙ୍ଗରେ ନେଇ ତ୍ରିଜଟା ରାମ ସୀତାଙ୍କର ଆଜ୍ଞା ଅଶୋକ ବାଟିକାରେ ପାଦ ତଳେ ଓଡ଼ାଇ ଦେଇଛି।
ହୁଁ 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 ହୁଁ,
ଆଜ୍ଞା ଆକାଶରୁ ଅମୃତ ରସ ଝରିଲା, ଅମୃତ ରସକୁ ପାନ କରି ଆଜ୍ଞା ଶିଶୁ ସନ୍ତାନ ବଢିଛି।
ହଁ ହଁ, ବେଶ।
ଆଜି ନ ବଢୁନୁ କାଲି ବଢିଲା, କାଲି ନ ବଢୁନୁ ତା ପହର ଦିନ ବଢିଲା।
ହଁ ହଁ, ବଢିଲା।
ତେଣୁ କଇଁଚି ନିବାସୀ ମାଧବ ମିଶ୍ର ଗୋଟିଏ ପଦ ହଲେ ହସେ କେ କାନ୍ଦେ କେ ମାତା
କଣ କହିଲେ ଆଜ୍ଞା? ମାତା ବଦନ, ମାତା ବଦନ, ମାତା ବଦନ।
ବିବିଧ ଦ୍ରବ୍ୟ ଆଣେ ଭୁଲାନ୍ତେ ମାଳା। କେତେବେଳେ ମାଲ ପିଲାଟା କାନ୍ଦୁଛି, କେତେବେଳେ ହସୁଛି। ଦିନ ପରେ ଦିନ, ମାସ ପରେ ମାସ, ଯେତେବେଳେ ଦିନ ଅଭ୍ୟନ୍ତର ହୋଇଯାଉଛି, ଦିନ ପରେ ଦିନ, ମାସ ପରେ ମାସ, ବର୍ଷ ପରେ ବର୍ଷ, ମାର ମମତା ପାଇ ଇଏ ତ ମାତୃତ୍ୱ ହୃଦୟ ମଗ୍ନ ହୋଇଯାଇଛି, ଇଏ ତ ପୁଅର ସ୍ନେହ ଦେଉଛି, ଏ ମା ତୋର ହୃଦୟରେ ଆଜ୍ଞା ମମତା ପାଇ ପୁଅଟି ଆଜି ନ ବଢୁନୁ କାଲି ବଢୁଛି, କାଲି ନ ବଢୁନୁ କହିଲେ ଦିନେ ଦିନେ ସା ପରିବର୍ଦ୍ଧମାନ ଆୟୁ।
ହେଇ, ହଁ, ପାଇ, ହଁ ହଁ ହଁ, ହୁଁ, ବଢିଲା। ହଁ, ମାନାୟୁ।
ମହାକବି କାଳିଦାସ କହିଲେନି, ଯେମିତି ଶୁକ୍ଳ ପକ୍ଷ ଅମାବାସ୍ୟା ଦ୍ୱିତୀୟ ଠାରୁ ଚନ୍ଦ୍ର ଆସ୍ତେ ଆସ୍ତେ ବଡ ଆକାରକୁ ଧାରଣ କରେ, ସେହିପରି ପୁଅଟି ପୂର୍ଣ୍ଣ ଚନ୍ଦ୍ର ପରି ଦିନକୁ ଦିନ ଆସ୍ତେ ଆସ୍ତେ ବଡ।
ହଁ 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 ହଁ, ହୁଁ ହୁଁ, ବଢିଲା।
ଯୋଉ ଦିନ ଆଜ୍ଞା 4 ମାସ 4 ବର୍ଷ 4 ଦିନ ହଇଲା ହୋ,
ହେଲା,
ଆଉ ସେଇଦିନ ତ୍ରିଜଟା ଆଜ୍ଞା ହୃଦୟରେ ଚିନ୍ତା କଲା ହୋ। ଯୋଉ ଦିନ ପିଲାଟିକୁ 4 ବର୍ଷ 4 ମାସ 4 ଦିନ ହୋଇଛି,
ବେଶ।
ତ୍ରିଜଟା ଚିନ୍ତା କଲା, ପିଲାଟାକୁ ଗୁରୁକୁଳ ଆଶ୍ରମରେ ନାଁ ଲେଖାଇ ପାଠ ପଢାଇ
ହଁ ହଁ ହଁ, ବିଦ୍ୟା ଅଧ୍ୟୟନ ନ କଲେ ପିଲା ମୂର୍ଖ ହେଇଯିବ।
ଭବିଷ୍ୟତ ଅନ୍ଧାର ହେଇଯିବ ନା।
ହୁଁ ହୁଁ ହୁଁ,
ସେତେବେଳେ ତ ଆଜ୍ଞା ସ୍କୁଲ କଲେଜ ନଥିଲା ନାଇଁ ଲୋ ମା।
ହଁ ହଁ ହଁ,
ବାପା ମା ମାନେ ପିଲାଟିଏ ସେ ଯୋଗ୍ୟତା କରିବାକୁ ହେଲେ, ଜ୍ଞାନ ଅର୍ଜନ କରିବାକୁ ହେଲେ ଗୁରୁକୁଳ ଆଶ୍ରମରେ ଆଜ୍ଞା ଛାଡୁଥିଲେ, ନାଁ ଲେଖେଇ ପାଠ ପଢୁଥିଲେ।
ହେଲେ, ହଁ, ହୁଁ, ହଁ, ଦୁନିଆରେ ବେ,
ବିଦ୍ୟା ଧନ ନା, ଯେତେ ଧନ ଅଛି, ପୁତ୍ର ଧନ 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 ନୁହଁ, ଧାନ ଧନ ଧନ ଧନ୍ୟ ନୁହଁ ନାଇଁ ରେ ପୁଅ, କିନ୍ତୁ କନ୍ୟା ସୁନା ଧନ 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 ନୁହଁ, ଟଙ୍କା ପଇସା ଆଜ୍ଞା ଏସବୁ ଧନ ଧନ ନୁହଁ, ତା ଉପରେ ଶ୍ରେଷ୍ଠ ଧନ ହଉଛି ପୁତ୍ର ଧନ।
ହଁ ହଁ ହଁ, ନା, ଏ ଦୁନିଆରେ ଧନ ନୁହେଁ, ପୁତ୍ର ଧନ।
ପୁତ୍ର ଧନ ନୁହଁ, ତା ଉପରେ ବଡ ଧନ ହଉଛି।
ବିଦ୍ୟା କଣ?
କାବ୍ୟକାର ଲେଖିଲେନି ହେଁ, ଅଲା ବିଦ୍ୟା ଟଏ ମହାଧନ
କଣ ଆଜ୍ଞା? କଣ? କର ଉପାର୍ଜନ
ବିଦ୍ୟା ଟଏ ମହାଧନ
ରତ୍ନ
କଲା ବିଦ୍ୟା ହଉଛି ବଡ ଧନ, ସେ ଧନକୁ ଯିଏ ଅର୍ଜନ କଲା, ଏ ବାପା ବିଦ୍ୟା ଧନ ପାଇଲେ ଜ୍ଞାନ ଅର୍ଜନ କରିଲା, ଭଲ ମନ୍ଦ କଣ ଜାଣିଲା, ପାପ ପୁଣ୍ୟ କଣ ଜାଣିଲା, ଧର୍ମ ଅଧର୍ମ କଣ ଜାଣିଲା, ଭଗବାନ କିଏ ବୋଲି ଶିଖିଲା, ଭଗବାନକୁ କେମିତି ଡକାଯାଏ ଜାଣିଲା, ଭଗବାନକୁ କେମିତି ନିୟତିତ କରେ ଡାକିଲା, ନାଇଁ ଜ୍ଞାନଟା ଥିଲେ ନା ନାଇଁ।
ଧନ ତା ଜୀବନରେ। ହଁ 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 ହଁ, ବେଶ। ହଁ ହଁ, ଶିଖିଲା। ପ୍ରସେସ ମନ୍ତ୍ର ସାଧନା କଲା। ହୁଁ, ପାଠ ପଢିଲେ
ତେଣୁ ଆଜ୍ଞା ଭାଗବତରେ ଦାସ ପୁଅ ଲେଖିଲେନି, ଏ ଧନ ହଲା ଜ୍ଞାନ ବିବେକ ବୁଦ୍ଧି ବଳେ,
କଣ? ହୁଁ, ଏ ଜ୍ଞାନ ବିବେକ ବୁଦ୍ଧି ବଳେ
ହେମାନ
ପାରେ ହେଲେ।
ମନୁଷ୍ୟ ଦେହରେ ଯଦି ଜ୍ଞାନ ବିବେକ ବୁଦ୍ଧି ଥାଏ, ମରଣ ସହିତ ବିଜୟ ଲାଭ କରିବ।
ହଁ ହଁ ହଁ,
ତାହେଲେ ଏ କଥାଟା ଆଜ୍ଞା କିଏ କାହାକୁ କହିଥିଲେ? ବାପା ମାନେ ଟିକିଏ ଚିନ୍ତା କରିବା ନାଇଁ।
ହୁଁ, ହଁ ହଁ
ଇଏ କେତେବେଳର କଥା? ମାଲ ପ୍ରସଙ୍ଗ ଚାଲୁଛି, ଷ୍ଟୋରି ତ ଚାଲୁଛି, କାହାଣୀ ଚାଲୁଛି, ପାଲା ନିର୍ଯାସ।
ହଁ ହଁ, ବେଶ।
ପାଲା ହଉଛି ଆଲୋଚନାମୂଳକ ହିଁ ପାଲା।
ପାଲା,
ପାଲାରେ ଯୋଉଠି ନିର୍ଯାସ ନାହିଁ, ନ୍ୟାୟ ନାହିଁ, ଜ୍ଞାନ ନାହିଁ, କେତେ ଅଗ୍ରଗଣ୍ୟ ହେଇଗଲାଣି ନାଇଁ।
ହଁ, ବେଶ। ପାଲା କୋଉ ଜାଗାରେ ଯାଇ ରହିଲାଣି?
ପାଲା କୋଉ ଉଚ୍ଚ ସ୍ତର ରହିଲାଣି।
ହଁ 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 ସବୁ
ନାଇଁ କହିଲା ଜ୍ଞାନ ବିବେକ ବୁଦ୍ଧି ବଳେ ମରଣ ଜିଣି ପାଳେ ହେଲେ।
ହେଳେ।
ମା, ଯାହାର ବିବେକ ନଥିବ, ଭାଗବତର ପରା ଦାସକୁ ଲେଖି ଦେଇଛି।
କଣ ଆଜ୍ଞା?
ପରେ କହିଲା ବୁଦ୍ଧି ବିଚାରି କାର୍ଯ୍ୟ କଲେ
ହଁ, ହଁ। ଯା।
ବାପାରେ।
ଆଜ୍ଞା।
ପ୍ରମାଦ ଅର୍ଥ କଣ ଜାଣିଛୁ?
କଣ ଆପଣ କହିଲେ ଆମେ ଜାଣିବୁ ନା।
ବିପଦ।
ହଁ, ବିପଦ, ହଁ ହଁ।
କହିଲା ବୁଦ୍ଧି ବିଚାରି କାର୍ଯ୍ୟ କଲେ
ପ୍ରମାଦ ନ ପାଡ଼ାଇ ଭଲେ।
ଇଏ କେତେବେଳର କଥା?
ଜାଣିବା।
କୋଉ ସମୟର କଥା? ଅତିବଡ଼ି ଜଗନ୍ନାଥ ଦାସ ନବାକ୍ଷରୀ ଛନ୍ଦରେ ଅଙ୍କନ କରିଦେଲେ।
ହଁ।
ଏ ମା, ଏ କେଉଁ ସମୟର କଥା?
ଜାଣିବା।
2 ମିନିଟ।
ହଁ।
ଗୋଟିଏ ଉଦାହରଣ ଦଉଛି।
ହଁ।
ବୁଦ୍ଧି ବିଚାରି କାର୍ଯ୍ୟ କଲେ ବିପଦର ମନୁଷ୍ୟ ସମ୍ମୁଖୀନ ହୁଏ।
ପ୍ରମାଦ। ହୁଁ ହୁଁ ହଁ।
ମା ମାନେ, ଗୋଟିଏ ଶ୍ଲୋକ ଗାଇ, ଗୋଟିଏ କଥା କହିବି, ପଦଟିଏ କଥା କହିବି, ଆନନ୍ଦ ଯେତିକି ଲାଗିବ ଦୁଃଖ ମା ସେତିକି ଲାଗିବ।
ହଁ। ହଁ। ସୁଖ ଦୁଃଖ ଭରା କାହାଣୀ।
ଆପଣମାନେ ଜାଣିଥିବେ, ଜାତେ ଶ୍ରେଷ୍ଠ ନୈଷ୍ଠିକ କୁଳୀନ ବ୍ରାହ୍ମଣ ଭାରବୀ।
ହୁଁ। ହଁ। ହୁଁ।
ଭାରବୀ ପଣ୍ଡିତିଆ ଲୋକ, ବ୍ରାହ୍ମଣିଆ ଲୋକ।
ହୁଁ ହୁଁ
ଆଜ୍ଞା, ତାଙ୍କର ଧର୍ମ କଣ?
କଣ ଶ୍ଲୋକ?
ସବୁବେଳେ ଶ୍ଲୋକ, ବେଦ ବେଦାନ୍ତ ଉପନିଷଦ ଲେଖିବା ତାଙ୍କର ଧର୍ମ।
ହଁ ହଁ।
ଭାରବୀ ପଣ୍ଡିତ ଶ୍ଲୋକ ଲେଖୁଛନ୍ତି।
ହୁଁ, ହୁଁ।
ତାଙ୍କ ସ୍ତ୍ରୀ ରତ୍ନା ଡାକିଲେ, ସ୍ୱାମୀ,
ହୟୋ ସଦାବେଳେ ଏଇ ଶ୍ଲୋକ ଲେଖିବାରେ ଦିନ ଗୁଡ଼ିକ କାଟିଲ, ଏ ସମାଜରେ ବଞ୍ଚିବା କିପରି ସେ ଆଶା ତ ତମର କାହିଁ ନାହିଁ। ତମେ କିଛି ଇନକମ କରିବା ଶିଖବା।
ତମେ ବଞ୍ଚିବା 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 କଥା କହି ଧନ।
ଏବେ ଧନ ଦରକାର। ହଁ।
ଧନ ଆବଶ୍ୟକ।
ହଁ ହଁ।
ତମେ କେତେ ଧନ ଧନ ହଉଛ ହୋ।
ହଁ ହଁ।
ତମ ଏ ପେଟ ଚାଖଣ୍ଡକ ପାଇଁ ଦୁନିଆରେ ତ ସବୁ ନାଟ ଲାଗିଛି।
ଖାଲି ଏଠି ଏବେ
ଯଦି ଧନ ଅର୍ଜନ କରିବାକୁ ହୁଏ, ଏଇ ଯୋଉ ମୁଁ ତାଳପତ୍ର ପୋଥିରେ ଶ୍ଲୋକ ଦୁଇ ଧାଡି ଲେଖିଛି, ତାକୁ ନିଅ।
ହଁ, ହଁ। କଣ କରିବି?
ବଜାରକୁ ଯାଅ।
ହଁ।
ହାଟରେ ତମେ ଯୋଉ ହାଟ ବଜାରରେ ବସିଛି, ସେ ବଜାରରେ ଶ୍ଲୋକଟା ତମେ ବିକ୍ରି କରିବ।
ହଁ ହଁ। ଆକୁ ଲୋକ ଟଙ୍କା ଦେଇ କିଣିବେ?
ୟାର ଦାମ କେତେ ଜାଣିଛ?
କେତେ କହିଲ?
ଲକ୍ଷେ ଟଙ୍କା।
ଲକ୍ଷେ ଟଙ୍କା?
ଲକ୍ଷେ ଟଙ୍କାରୁ ଟଙ୍କା ଆଠଣା କମ ହେଲେ ଶ୍ଲୋକଟି ଧରି ଫେରସ୍ତ କରି ମୋ ଘରକୁ ଆସିବାନି।
ହଉ, ମୋ ସ୍ୱାମୀ ଯେହେତୁ କହୁଛନ୍ତି, ମୁଁ ହାଟକୁ ନେଇ ଥରେ ଟ୍ରାଏଲ କରେ।
ମାଲୋ, ନାରୀର ଧର୍ମ, ନାରୀର କର୍ମ, ନାରୀର ପାଳନ, ସ୍ୱାମୀର ଆଦେଶ।
ହଁ ହଁ। ହୁଁ। ହୁଁ। ବେଶ।
ନାଇଁ, ସ୍ୱଭାବକ କବି ମେହର ଲେଖିଦେଲେନି?
ହଁ, ହଁ।
ଗୋଟିଏ ପଦ ଗାଉଛି।
ହୁଁ।
କହିଲେ ନାରୀ ମାନଙ୍କର ଧର୍ମ କଣ କିରେ ପୁଅ?
କଣ ଆଜ୍ଞା?
ନାରୀ ମାନଙ୍କର କର୍ମ କଣ?
କଣ?
କହିଲେ ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ ସ୍ୱାମୀ ସେବା ନାରୀ ଧର୍ମ। ସ୍ୱାମୀ ପଦେ ଭକ୍ତି ଅର୍ଜନାରେ ମତି ସଦା ରଖିଥିବ। ସ୍ୱାମୀର ଆଦେଶକୁ ପାଳନ କରି ସ୍ତ୍ରୀ ଧରିକି ଗଲା।
ହୁଁ ହୁଁ।
ଆଜ୍ଞା, ବଜାରରେ ହାଟରେ ପହଞ୍ଚିଗଲା।
ହଁ ହଁ।
ଦେଖିଲା ଆଜ୍ଞା, ହାଟ ଆନନ୍ଦ ମନରେ ବସିଛି।
ଚାଲିଛି।
ସବୁ ବେପାରୀ ବେପାର କରିବା ପାଇଁ ଆଣିଛନ୍ତି।
ହଁ, ହଁ।
କିଏ ଆଳୁ ଆଣିଛି, କିଏ ବାଇଗଣ ଆଣିଛି, କିଏ ଟମାଟୋ ଆଣିଛି, କିଏ ପିଆଜ ଆଣିଛି।
କିନ୍ତୁ ରେଟ ଭଲ ଅଛି।
ଈଶ୍ୱର ଗରାକ ଯାହାର ଯୋଉଟା ଆବଶ୍ୟକ ସେଇଆକୁ କିଣିବ।
ହଁ ହଁ ହଁ।
ମାଲୋ, ଇଏ ହାଟରେ ସ୍ତ୍ରୀ ଲୋକ ତାଳପତ୍ର ପୋଥି ଶ୍ଲୋକ ଦୁଇ ଧାଡି ଧରିକି ବସିଛି।
ହୁଁ। ହୁଁ।
ଯିଏ ଯୋଉ ରସଟା ଖାଇଛି, ଯିଏ ଯୋଉ ମହତ୍ୱଟା ଜାଣିଛି, ଯିଏ ଯୋଉ ତତ୍ତ୍ୱଟା ସଂଗ୍ରହ କରିଛି, ସେ ଜାଣିବ ନା।
ହୁଁ। ପାଇଛି। ବୁଝିଛି। ହଁ ହଁ।
ମୋ ଭାଇ ଆଜ୍ଞା ସିଗାରେଟ ଖାଉଛନ୍ତି, ସିଗାରେଟ କଥା କହିବେ।
ଯିଏ ଯାହା ପିଇଲା।
ପାନ କହିବେ କି?
ନାଇଁ।
ମୋ ମଉସା ପାନ ଖାଉଛନ୍ତି, ସେ ପାନ ରସଟା ଜାଣିବେ।
ହଁ ହଁ।
ଏ ବାପା, ଯିଏ ଯୋଉଥିରେ ମଜିଛି, ଯିଏ ଯୋଉଟା ଖାଇଛି, ସେ ସେଇଟା ଜାଣିବ।
ହଁ ହଁ। ବେଶ। ହଁ। ହଁ ହଁ।
ସବୁ ଈଶ୍ୱର ଗରାକ ଆଜ୍ଞା ହାଟକୁ ଆସିଲେ। ଯାହାର ଆଳୁ ଦରକାର ଆଳୁ ନେଲା, ପିଆଜ ଦରକାର ପିଆଜ ନେଲା।
କିଣିନେଲା। ହଁ ହଁ।
ସ୍ତ୍ରୀ ଲୋକଟି ବସିଛି।
ବେଶ।
ଈଶ୍ୱର ଗରାଙ୍କର ବେପାର ସରିଗଲା, ସବୁ ବେପାରୀ ମାନେ ଗଲେଣି।
ଯେ ଯାହା ବାଟରେ ଯେ ଯାହା ଗଲେ।
ୟାର ତ ବେପାର ସରିନି, ଏ ଯିବ କଣ?
ବେ କୁଆଡେ?
ତାଳପତ୍ର ପୋଥି ଶ୍ଲୋକ ଧରି ବସିଛି।
ହଁ ହଁ।
ସନ୍ଧ୍ୟା ଘନେଇ ଆଇଲାଣି।
ବେଶ।
ବେଳ ରତ ରତ ହଉଛି।
ହଁ ହଁ।
ସନ୍ଧ୍ୟା ମାଡି ଆସୁଛି।
ବେଶ।
ସ୍ତ୍ରୀ ଲୋକଟି ବଇଛି।
ହୁଁ।
ସେ ହାଟଟା ବସାଇଥିଲା ଜଣେ ବ୍ୟକ୍ତିଗତ ସାଧବ।
ହଁ ହଁ।
ଯେତେବେଳେ ସନ୍ଧ୍ୟା ହୋଇଗଲା, ସେ ବ୍ୟକ୍ତିଗତ ସାଧବ ଚିନ୍ତା କଲା, କହିଲା ମୁଁ ଯାଇ ହାଟଟା ଟିକେ ଦେଖେ।
ସାଧବର ବ୍ୟକ୍ତିଗତ ହାଟ।
ବେପାରୀ ଭାଇମାନେ ସବୁ ଗଲେଣି ନା ଅଛନ୍ତି?
ହଁ ହଁ।
ଯେ ସାଧବ ଆଜ୍ଞା ହାଟକୁ ଗଲା।
ଗଲା।
ସାଧବ ହାଟରେ ଯାଇ ମିଳିଲା, ସ୍ତ୍ରୀ ଲୋକଙ୍କୁ ଭେଟିଲା। ସବୁ ବେପାରୀ ଭାଇମାନେ ଗଲେଣି, ହାଟ ଫାଙ୍କା।
ହଁ ହଁ।
ଗୋଟିଏ ସ୍ତ୍ରୀ ଲୋକ ବସିଛି।
ହଁ।
ସାଧବ ଯାଇ ପହଞ୍ଚିଗଲେ। କହିଲେ ମା,
କଣ ବାବୁ?
ସମସ୍ତଙ୍କର ବେପାର ସରିଲା, ଘରକୁ ଗଲେ, ସନ୍ଧ୍ୟା ମାଡି ଆସିଲାଣି, ତମର କଣ ବେପାର ସରିନି?
ସମସ୍ତଙ୍କର କିଣା ବିକା ସରିଲା, ଗଲେ। ମୋର ବିକ୍ରି ହବା ଦୂରର କଥା, ଏପର୍ଯ୍ୟନ୍ତ କେହି ଜଣେ ମୂଲେଇଲେନି।
ତମେ କଣ ଆଣିଥିଲ ହାଟକୁ?
ମୋ ସ୍ୱାମୀ ଦେଇଛନ୍ତି ତାଳପତ୍ରରେ ଲେଖା ହେଇଥିବା ଏକ ଶ୍ଲୋକ।
ମା, ଏ ତାଳପତ୍ର ପୋଥିର ଶ୍ଲୋକ, ୟାର ଦାମ କେତେ?
ମୋ ସ୍ୱାମୀ କହିଥିଲେ ଲକ୍ଷେ ଟଙ୍କା ଯିଏ ଦବ ତାଙ୍କୁ ଦେବି, ନହେଲେ ଯିଏ ବାର୍ଗେନିଂ କରିବ ରିଟର୍ନ କରିବ।
ଟିକେ ଅପେକ୍ଷା କର, ମୁଁ ଆସୁଛି।
ହଁ ହଁ।
ସାଧବ ଆଜ୍ଞା ଶୁଣିକି ଗଲା।
ସାଧବାଣୀ କି କହିଲା, ସାଧବାଣୀଠୁ ଲକ୍ଷେ ଟଙ୍କା ଧରି ପୁଣି ଆସି ସେ ସ୍ତ୍ରୀ ଲୋକ ନିକଟରେ ପହଞ୍ଚି କହିଲେ, ମା, ଏ ଲକ୍ଷେ ଟଙ୍କା ନେଇ ଶ୍ଲୋକଟା ମତେ ଦିଅ।
ବେଶ। ହଁ। ହଁ। ଆଉ ନିଅ।
ସମୟ ଆଉ ନାହିଁ ନା।
ହଁ ହଁ।
ଲକ୍ଷେ ଟଙ୍କା ଦେଇ ମା ଲୋ ଶ୍ଲୋକଟାକୁ ନେଇକି ସାଧବ ଗଲେ।
ଗଲା।
ଆନନ୍ଦ ହେଇଯାଉଛି।
ହଁ।
ମହତ ଜିନିଷଟା ନା, ଯିଏ ଯାହାର ତତ୍ତ୍ୱ ପାଇଛି ନା।
ହଁ।
ଡାକିଲେ, ସାଧବାଣୀ, ସାଧବାଣୀ, ତମେ ସବୁବେଳେ ତ ସେଇ କୁନ୍ଥାଣିଆ କଥା।
କଣ ହେଲା? କଣ ହେଇଛି କହୁନ, କଣ ହେଇଛି କୁହ। ନାଇଁ, କଣ ହେଇଛି କଥାଟା କୁହ।
ରାସ୍ତା ଛାଡି ଦିଅ, ଆମ ଘର ଏରୁଣ୍ଡି ବନ୍ଧ ଆଗ ସାମ୍ନାରେ ଏ ତାଳପତ୍ର ପୋଥି ଶ୍ଲୋକ ଦୁଇ ଧାଡିଟା ମୁଁ ଟାଙ୍ଗି ଦିଏ।
ଟାଙ୍ଗିଲେ କଣ ହବ?
ଏ ଘରର ଯେତେ ବିପଦ ଆପଦ ଆସିବ ସବୁ ଖଣ୍ଡନ କରିଦବ।
ତମେ ସାରଥି ବାବା, ସାରଥି ବାବା ଛାତ୍ର ବୋଧେ ହୁଏ।
ଶୁଭ କାର୍ଯ୍ୟ, ଆନନ୍ଦ ପ୍ରମୋଦ ଆସିବ।
ତମେ ମତେ ଡାଇରେକ୍ସନ ଦେଲ, ଏକଥା ଛାଡ, ବିପଦ ଖଣ୍ଡନ ହବ। ଯୋଉ ଲକ୍ଷେ ଟଙ୍କା ନେଲ ତାକୁ କଲ କଣ ଆଗେ ମତେ ହିସାବ ଦେଲ।
ତମେ ଏତେ ତଥ୍ୟ ସଂଗ୍ରହ କରୁଛ।
ମୁଁ ତୁମର ଅର୍ଦ୍ଧାଙ୍ଗିନୀ ଟଙ୍କା ଗଣିଛି, କଲ କଣ କୁହ?
ଲକ୍ଷେ ଟଙ୍କା ଗୋଟିଏ ସ୍ତ୍ରୀ ଲୋକକୁ ଦେଇ ଏଇ ଶ୍ଲୋକଟିକୁ ମୁଁ ଆଣିଛି।
ଏଇ ଶ୍ଲୋକର ଦାମ ଲକ୍ଷେ ଟଙ୍କା। ଗୋଟେ ଶୁଖିଲା ପତରର ଲକ୍ଷେ ଟଙ୍କାରେ ପନିପରିବା କିଣିଥିଲେ, ଦି ତିନିଟା ହାଟ କରିଥିଲେ କେତେ ଲାଭ ହେଇଥାନ୍ତା ଜାଣିଛ? ତା ଏଇ ଶ୍ଲୋକର ମୂଲ୍ୟ ଦେଇନ, ମୁଁ ଯାହା ବୁଝୁଛି।
ଆଉ କଣ ଭାବୁଛ?
ମୁଁ ଯାହା ଲକ୍ଷ୍ୟ କଲିଣି।
କଣ କହୁଛ?
କେତେ ଥର ଖଣ୍ଡେ ସେ ନାରୀଙ୍କ ଘରକୁ ଗଲଣି?
ମାନେ?
ମାନେ ଶ୍ଲୋକର ମୂଲ୍ୟ ଲକ୍ଷେ ଟଙ୍କା ନୁହେଁ, ତାକୁ ଭଲ ପାଇଛ, ଭଲ ପାଇଛ ଲକ୍ଷେ ଟଙ୍କା। କଣ ଭାବୁଛ?
ରସନା ସଂଯତ କରି କଥାବାର୍ତ୍ତା କରୁ।
ମୋ ଭବିଷ୍ୟତ।
ତମେ ନାରୀ ହଉଛି ସନ୍ଦେହୀ, ନାରୀ ହଉଛି ମାୟାବିନୀ, ନାରୀ ହଉଛି ମାୟାର କୁହୁକିନି।
ଯାହାକୁ ଲକ୍ଷେ ଟଙ୍କା ଦେଲ, ଯାହାକୁ ଭଲ ପାଇଛ, ତା ମୋବାଇଲ ନମ୍ବର ଦେଲ, ମୁଁ ଖାଲି ତା ମା ଭଉଣୀ କଙ୍କାଳେ ବେଇଜତ କରେ, ତାପରେ କଣ ହଉଛି ହଉ।
ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଆଜ୍ଞା ଘନା ଘୋଟ କଳହ ଲାଗିଲା।
ଚାଲିଲା।
ସିଏ ତାକୁ ସନ୍ଦେହ କଲା, ଇଏ ଆକୁ ସନ୍ଦେହ କଲା।
ହଁ ହଁ।
ବାପା ମାନେ ଚିନ୍ତା କରନ୍ତୁ, ରାଗ ତ ବ୍ରହ୍ମଚଣ୍ଡାଳ ଲୋ ମା।
ହଁ ହଁ।
ସାଧବ ଚିନ୍ତା କଲା, ଗୋଟିଏ ନାରୀ, ନାରୀ ନିକଟରେ ମତେ ଭୀରୁକା ପୁରୁଷ ସଜାଇଦେଲା।
ହଁ, ଏତେ ତଳକୁ ହଁ, ଏତେ ତଳକୁ ଖସିଗଲି।
ଅବିଶ୍ୱାସ କଲା। ପୁରୁଷ ହୋଇ ମୁଁ ଏତେ ତଳକୁ ଖସିଗଲି।
ହୁଁ, ନା।
କଲା, ହେ ସାଧବାଣୀ, ଆଜି ମୁଁ ତୋତେ ନାମ ଦଉଛି।
ହଁ।
ଆଜି ମୁଁ ଯାଉଛି, ତୋ ମୁହଁ ଆଉ ଦିନକ ପାଇଁ ଚାହିଁବି।
ଏ ପାଖ ଆଖରେ ରହିବିନି।
ରାଗ ତ ବ୍ରହ୍ମଚଣ୍ଡାଳ।
ହଁ।
ତେଣୁ ସାଧବାଣୀକୁ ଅନ୍ତର କରିଦେଇ ସାଧବ ଆଜ୍ଞା ବିଦେଶ ଯାତ୍ରା କରୁଛି।
ହଁ ହଁ।
ଏ ମୋର ଗୁଣୀ ଜ୍ଞାନୀ ବିବେକ ମହୋଦୟ, ମୋ ବାପା ମାନେ, ଆପଣ ମାନେ ଲକ୍ଷ୍ୟ କରିବେ। ସାଧବ ଯେତେବେଳେ ବିଦେଶ ଯାଉଛି, ସାଧବର ଔରସ ସାଧବାଣୀ ଗର୍ଭରେ ଅଛି, ସାଧବକୁ ଜଣା ନାହିଁ। ବିଦେଶରେ ସାଧବ ରହୁ ରହୁ ଆଜ୍ଞା 15 ବର୍ଷ ହେଲା ତହିଁ। ସାଧବ ଯେତେବେଳେ ଆଜ୍ଞା ବିଦେଶ ଚାଲିଗଲା, ସାଧବର ଔରସ ମାଲ ସାଧବାଣୀ ଗର୍ଭରେ ଅଛି, ସାଧବକୁ ଜଣା ନାହିଁ।
ସେତେବେଳେ ଡେଟ୍ ହେଇଥିଲା 3.5 ମାସ।
ଏ ତ ରାଗ ବ୍ରହ୍ମଚଣ୍ଡାଳ ସାଧବ ଯାଇଛି।
ମୁଁ ଆଶା କହୁଛି।
ବିଦେଶରେ ରହୁ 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 ବର୍ଷ ପରେ ବର୍ଷ, ଦିନ ପରେ ଦିନ, ମାସ ସମୟ ଗଡ଼ିଛି।
ଗଡ଼ିଲା।
ଯେତେବେଳେ 15 ବର୍ଷ ଅତିବାହିତ କରିଦେଲା ଆଜ୍ଞା ବିଦେଶରେ, ଏଣେ ସାଧବାଣୀର ଦିନ ମାସ ସମୟ ଗଡ଼ି ପୁଅଟିଏ ଜନ୍ମ ହେଇଛି।
ବେଶ। ହଁ ହଁ। ବେଶ।
ଲାଳନ ପାଳନ କରି, ମାର ମମତା ଦେଇ, ଛୋଟଠୁ ବଡ କରି, 14 ବର୍ଷର ଭେଣ୍ଡିଆ ପୁଅ।
ହଁ। ଦେଇ। ହଁ। ଠିକ।
ଇଏ 15 ବର୍ଷ ବିଦେଶରେ ଦିନ କାଟିଲା ବାପ, ପୁଅକୁ ହେଲା 14 ବର୍ଷ। ରାଗ ତ ବ୍ରହ୍ମଚଣ୍ଡାଳ ସାଧବ ଚିନ୍ତା କଲା।
ହଁ, ପରିବର୍ତ୍ତନ ହେଲା।
କହିଲା, ସବୁବେଳେ ସବୁ କଥାଟା ସମାନ ନୁହେଁ।
ମୁଣ୍ଡ ମାଇଣ୍ଡ ସ୍ଥିର ହେଇଗଲା।
ଯଦି ମୁଁ ସାଧବାଣୀକୁ ଅନ୍ତର କରିଦେଇ ଆସିଲି, ସତରେ କଣ ଆଉ ସେ ମୋ ସ୍ତ୍ରୀ ହବନି?
ହଁ। ହଁ ହଁ।
ନା ସତେ ମୁଁ ତାର ସ୍ୱାମୀ ହେବିନି?
ଏଇ!
ନା ଆଉ ଘରକୁ ଫେରିବିନି?
ବେଶ।
ନିଜର ମନକୁ ନିଜେ ବୁଝାଇ ଆଜ୍ଞା ଯେତେବେଳେ ସାଧବ ପରିବର୍ତ୍ତନ ହୋଇ ବିଦେଶରୁ ଆଜ୍ଞା ଘରକୁ ଫେରିଛି, ଇଏ ମା, ସାଧବାଣୀ 14 ବର୍ଷର ଭେଣ୍ଡିଆ ପୁଅକୁ କଡ଼ରେ ଧରି ଗଜଦନ୍ତ ପଲଙ୍କରେ ଶୟନ କଲା।
ପରିବର୍ତ୍ତନ। ବେଶ। ହଁ ହଁ। ବେଶ।
ସାଧବ ପହଞ୍ଚିଗଲା। ଯେତେବେଳେ ପହଞ୍ଚି ଯାଇଛି, ଦେଖିଦେଇଛି ଏ ଦୃଶ୍ୟକୁ, ରାଗ ଆଉ ଟିକେ ପ୍ରଚଳିତ ଭାବରେ
ହଁ। କଣ? ହଁ। ବେ କୋଉଠିକାର ପିଲା, କେତେ ଦିନ ହେଲା ଆଇଲାଣି?
ଅବିଶ୍ୱାସ ବିଟପି ନାରୀ।
ହୁଁ ହୁଁ।
କହିଲା, 14 ବର୍ଷର ଭେଣ୍ଡିଆ ପୁଅକୁ କଡ଼ରେ ଧରିବ ବୋଲି ମୋତେ ଅବିଶ୍ୱାସ କରି ବିଦେଶ ଛାଡ଼ିଦେଲା।
ହଁ ହଁ ହଁ।
ମୁଁ ବିଦେଶ ଚାଲିଗଲି।
ବେଶ।
ରାଗ ତ ବ୍ରହ୍ମଚଣ୍ଡାଳ।
କେତେ ଦୁଃଖରେ ରହିଛି।
କବାଟ କୋଣରେ ଗୋଟିଏ ସାଣ ଦିଆ ଖଡଗ ଥିଲା।
ହଁ।
ଗୋଟାରି ଧରି ଆଜ୍ଞା ଉଞ୍ଚାଇ ଦେଇଛି।
ବେଶ।
କହିଲା, ନାରୀକୁ ହତ୍ୟା କରିଦେବି।
ହୁଁ ହୁଁ।
ଯେତେବେଳେ ଆଜ୍ଞା ଉଞ୍ଚାଇ ଦେଇଛି, ଯୋଉ ଭାରବୀ ପଣ୍ଡିତଙ୍କର ଶ୍ଲୋକ ଦୁଇ ଧାଡି ଏରୁଣ୍ଡି ବନ୍ଧ ଆଗ ସାମ୍ନାରେ ଟାଙ୍ଗିଥିଲା,
ହୁଁ। ମୂଲ୍ୟବାନ ଶ୍ଲୋକ।
ଖଣ୍ଡାର ଅଗ୍ରବାଜି ଆଜ୍ଞା ପତ୍ରିକା ଛିଡି ତଳେ ପଡିଗଲା ରେ। ସାଧବ ଚାହିଁ ଦେଇଛି।
ହଁ ହଁ।
ଏ ମା, ଯୋଉ ଭାରବୀ ପଣ୍ଡିତଙ୍କର ଦାମ ହେଉଛି ଲକ୍ଷେ ଟଙ୍କା ଶ୍ଲୋକର ଦାମ।
ହଁ ହଁ ହଁ।
ମହତ ବାଣୀଟିଏ ଲେଖି ଦେଇଛନ୍ତି, ସାଧବ ପାଠ କରୁଛି।
ପଢିଲେ।
ପଢିଲା।
କଣ?
କଲା ସହସା ବେଦ ଭେତ୍ର କ୍ରିୟା ଅବିବେକಂ ପରମା ପଦାପଦ।
ହଁ ହଁ।
ମୁଗ୍ଧ ସ୍ୱୟଂଭୁବ ସମ୍ପଦ।
ଏ
କଲା ସହସା ବିଦଭୀତଲ କ୍ରିୟାଂ।
ହଁ ହଁ।
ସାଧବ ଚିନ୍ତା କଲା, ନାଇଁ ନାଇଁ, ମନୁଷ୍ୟ ଜୀବନ ମଧ୍ୟରେ ସହସା କର୍ମ କରିବ ବିପଦରେ ପଡ଼ିବ।
ଆଗ ପଛ ଚିନ୍ତା କରି।
ଅବିବେକಂ ପରମାପଦା ପଦ।
ହଁ ହଁ।
ଏଇଟା ଅବିବେକ। କହିଲେ ଦୃଢ଼ତେ ହିଁ ନୃଶଂସ।
ବେଶ।
ଏଇଟା ଦୃଢ଼, ସେଇଟା ନୃଶଂସ।
ହଁ। ବେଶ।
ତେଣୁ ବିଚାର କଲା। ଏଇଠି ଅତି ବଡି ଜଗନ୍ନାଥ ଦାସ ଲେଖିଲେ, କଲେ ବୁଦ୍ଧି ବିଚାରି କାର୍ଯ୍ୟ କଲେ ପ୍ରମାଦ।
କଣ ଆଜ୍ଞା? ପ୍ରମାଦ।
କଲେ ମନୁଷ୍ୟ ଜୀବନରେ ବୁଦ୍ଧି ବିଚାରି କାର୍ଯ୍ୟ କଲେ ବିପଦର ସମ୍ମୁଖୀନ ହବନି।
ହଁ ହଁ ହଁ।
କହିଲେ ଯାଉଛି ମୁଁ, ସାଧବାଣୀ ତ ନିଦରେ ଶୋଇଛି, ତାକୁ ଉଠେଇ ପଚାରିବି ଏ 14 ବର୍ଷର ଭେଣ୍ଡିଆ ପୁଅଟା କିଏ, ତାପରେ ମୁଁ ହତ୍ୟା କରିବି। ଖଡ଼ଗଟା ଧରିଛି, ଡାକିଲେ ସାଧବାଣୀ, ସାଧବାଣୀ, ସାଧବାଣୀ,
ଏ ମଣିଷକୁ ରାତି ଦିନ ଟିକେ ଶୋଇ ଦଉନି ମଣିଷ।
ସାଧବାଣୀ।
ବାପା ଲୋ ମା, ବାପା।
ଏତେ ନିଦ ହୋଇଯାଇଛି।
ଏ ମୋ ସ୍ୱାମୀ ହେଇଠି, ବାପା ମିଟୁନୁ ରେ, ବାପା ହେଇଛନ୍ତି ଜୁହାର।
ସାଧବାଣୀ, ଏ କିଏ?
ହଁ ହଁ। ତମ ପୁଅ ମିଟୁନୁ।
ମୋ ପୁଅ?
ହଁ।
ସତ କହୁଛ?
ତମେ ଯେତେବେଳେ ମୋ ପାଖରୁ ରାଗିକିରି ଗଲ, ସେତେବେଳେ ଡେଟ୍ ହେଇଥିଲା।
ଇଏ ମୋ ପୁଅ?
ହଁ, ତମ ମିଟୁନୁ।
ସତରେ ମୋ ପୁଅ?
ହଁ ହଁ।
ଏ ସାଧବ ହସ୍ତରୁ ଖଡ଼ଗ ତଳକୁ ଖସିଲା, ଲକ୍ଷେ ଟଙ୍କା ଶ୍ଲୋକ ଲକ୍ଷ ମୁଣ୍ଡକୁ ରଖିଲା। କହିଲା ସାଧବାଣୀ, ମୁଁ କଣ ବର୍ତ୍ତମାନ କରିବାକୁ ଯାଉଥିଲି?
ହଁ ହଁ।
ବେଶ, ହଁ।
ଏଇ ସାଣ ଦିଆ ଖଡ଼ଗଟା ଧରିଥିଲି, ଏ 14 ବର୍ଷର ଭେଣ୍ଡିଆ ପୁଅର ସ୍କନ୍ଦର ମୁଣ୍ଡଟା ମୁଁ ଅଲଗା କରିଦେଇଥାନ୍ତି। ଯୋଉ ଶ୍ଲୋକ ପାଇଁ ଆଜି ତମେ ମତେ ରାୟ ରାଜ୍ୟ ଘରୁ ବିତାଡ଼ିତ କରିଥିଲ, ଏ ଲକ୍ଷେ ଟଙ୍କାର ଶ୍ଲୋକ ଆଜି ଲକ୍ଷେ ଟଙ୍କାର ପୁଅର ମୁଣ୍ଡଟାକୁ ବଞ୍ଚିତ କରି
ହଁ ହଁ। ତମେ ଗୋଟାଏ ସେକେଣ୍ଡ ଭିତରେ ତା ଜୀବନଟାକୁ ନେଇ ଯାଇଥାନ୍ତ। ମୁଁ ତାକୁ ସଂସାର ଭିତରକୁ ଆଣିବା ପରେ ଯେତେ କଷ୍ଟ, ସେ କଥା ମୁଁ ଅଙ୍ଗେ ଲିଭେଇଛି। ତମେ ସିନା ଘରେ ରହିଲନି ଯେତେବେଳେ ଦଶ।
ମାଲୋ।
ହଁ ହଁ।
ସେଇଥିପାଇଁ ଏବେ ଅତି ବଡି ଜଗନ୍ନାଥ ଦାସ ଲେଖିଲେ, ବୁଦ୍ଧି ବିଚାରି କାର୍ଯ୍ୟ କଲେ ପ୍ରମାଦ,
କଣ? ପ୍ରମାଦ।
ଜ୍ଞାନ ବିବେକ ବୁଦ୍ଧି ବଳେ ଏ ମରଣ ଜିଣି ପାରେ। ହେଲା ଜ୍ଞାନ ବିବେକ ବୁଦ୍ଧି ବଳରେ ମନ୍ଦୋଦରୀ କହୁଛି, ଏ ମା, ତୁ ଏ ପୁଅଟାର ଦିନେ ନା ଦିନେ ଏ ରାଜ ସିଂହାସନ ରାଜଗାଦିରେ ବସିବୁ, ଧର୍ମକୁ ରଖିବୁ, ପ୍ରଭୁଙ୍କ ନାମରେ ମଜିବୁ।
ହଁ। ତୋ ନାଁ ରଖିବ। ହଁ।
କହିଲେ ମା, ପ୍ରଭୁ ନାମରେ ମଜିବି ନା?
ହଁ।
ହଁ।
ପ୍ରମୁଖ ନାମ ଟିକେ ଧରିଥିବୁ।
ସେଇଠୁ ଆଜ୍ଞା ପୁଅଟାକୁ ପାଳନ କଲା, ଗୁରୁକୁଳ ଆଶ୍ରମରେ ନାଁ ଲେଖେଇଲା। ପୁଅଟା ଆଜ୍ଞା ହୋଇଗଲା ଯେତେବେଳେ 4 ମାସ 4 ବର୍ଷ 4 ଦିନ ଯେତେବେଳେ ନାଁ ଲେଖେଇଲା, ପିଲାଙ୍କ ସାଙ୍ଗରେ ପୁଅ ପାଠ ପଢୁଛି।
ହଁ ହଁ। ପଢିଲା।
ପଢି ପଢି ଆଜ୍ଞା ସବୁଦିନେ ଯାଉଛି ଆସୁଛି। ଦିନେ ଗୁରୁଙ୍କର ଆଦେଶ, ପିଲା ଲେଖୁଛି, କଲେ ରାମ ନାମ ଲେଖୁ ଲେଖୁ ପିଲାଟିର ହସ୍ତୁ ଘଡି ଘଡି ଗଲା।
କଣ?
ଏ ଅଣବାବୁଆର ପୁଅଟା ଏଇଟା ଠୋଟା ହସିଣ ଦେଲା। ଗୁରୁଙ୍କର ଆଦେଶ ଅଛି ରାମ ନାମ ଲେଖିବା ପାଇଁ, ସବୁ ପିଲା ଲେଖୁଛନ୍ତି, ଏ ପିଲା ଲେଖୁଛି, ବାରମ୍ବାର ବାରମ୍ବାର ହସ୍ତରୁ ଖଡି ଗଡି ଯାଉଛି। କହିଲା ବାପ କିଏ ତାର, ମା କିଏ ତାର ପରିଚୟ କେନ ଦିଏ? ଇଏ ଅଣବାବୁଆର ପୁଅଟା ଏଇଟା ପରିଚୟ କେନ ଦିଏ? ଏ ପୁଅ,
ଗୁରୁଦେବ।
କିରେ ତୋ ହସ୍ତରୁ କଣ ବାରମ୍ବାର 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 ଖଡି ଗଡି ଯାଉଛି?
କଣ ହେଇଛି ମୋ ଗୁରୁଦେବ କହିଥିଲେ ହଁ?
ଏ ଭାଇ, କେତେ ଥର ଦେବି?
ମଲା, ସେମିତି ରାଗିଲେ କଣ ହବ?
ନାଇଁ, ଖଡିଟା ମୁଁ କେତେ ଥର ଦେବି?
ସେମିତି ରାଗ ନେଇ। ଆଜି ଖଡ଼ିଟା ପଡିଗଲା, ତମେ ମୋ ହାତରେ ଦେଲ, କାଲି କେତେବେଳେ ଗାଧୁଆ ତୁଟାରେ ଚଢି ଛାଡିଯିବ, ମୁଁ ଆଣିକିରି ଦେବି।
ଏଇ।
ଖଡି ଚଢି ଏକା।
ଖଡି ଗଡି ଯିବାର ଗୋଟିଏ କାରଣ ଅଛି।
କଣ?
ସେ କାରଣଟା ପୁଅ ପାଇଲୁଣି?
କଣ କହିଲ?
4 ବର୍ଷ 4 ମାସ 4 ଦିନ ତୋତେ ହୋଇଛି।
ହଁ, କହିଲ ଦେଖିଆ।
ଗୁରୁକୁଳ ଆଶ୍ରମରେ ବିଦ୍ୟା ଅଧ୍ୟୟନ କରୁଛୁ।
ହଁ।
ଏ ଖଡିଟା ବାରମ୍ବାର ବାରମ୍ବାର ତୋ ହସ୍ତରୁ ଖଡି ଗଡି ଯିବାର କାରଣ,
ହଁ।
କାରଣ
ତୁ ଗୋଟିଏ ଅଣବାବୁଆ ପୁଅ, ମାନେ ତୋର ବାପର ଠିକ ଠିକଣା ନାହିଁ। ଯା ପଚାରିବୁ ତୋ ମାକୁ, ବାପା ଡାକିବୁ କାହା?
ତମେ ମୋ ସାଙ୍ଗ ବୋଲି ମୁଁ ଏପର୍ଯ୍ୟନ୍ତ ସହିକି ରହିଛି, ନହେଲେ ଏମିତି ଗୋଟେ ଜାବୁଡା ମାରନ୍ତି ତମ ଏରିଆ ହଜି ଯାଆନ୍ତା କୁଆଡେ।
ମାଲୋ।
ମୁଁ ଖାଲି ମୋ ମା ପାଖରୁ ଆସେ।
4 ବର୍ଷ 4 ମାସ 4 ଦିନର ପିଲା,
ହୁଁ ହୁଁ ହୁଁ
କରେଣ୍ଟ ଲାଗିଲା ମସ୍ତିଷ୍କରେ।
ମାଇଣ୍ଡ ଆଉ ସ୍ଥିର ହେଲାନି।
ପିଲାମାନଙ୍କର କଥାଟା ଆଜ୍ଞା ହୃଦ ମଧ୍ୟରେ ଚହଲିଗଲା।
ହେଇ ହେଇ।
କହିଲା ଯାଉଛି ଆଜି ମୋ ମାକୁ ପଚାରିବି ମୋ ବାପା କିଏ, ଏ ସମାଜ ସଂସ୍କୃତି ମଧ୍ୟରେ ମୋ ବାପା ଡାକିବି କାହାକୁ?
ସମାଜରେ ହେଇ।
ମାର ମମତା ସିନା ପାଇ ବଞ୍ଚିଛି।
ହଁ ହଁ ହଁ।
ବହୁତ ଆଜ୍ଞା ବାଧିଲା।
ବାଧିବ।
କାନ୍ଦି କାନ୍ଦି ପୁଅଟି ଯାଉଛି।
ଯାଉଛି।
ଡାକୁଛି, ମା, ଏ ମା।
ମା, ହଁ ହଁ।
ଆଶ୍ରମ ମଧ୍ୟରେ ପହଞ୍ଚି ଯାଇଛି। ତ୍ରିଜଟା ଚାହିଁଦେଲା, ଡାକିଲା, ଧନ। କଣ କିରେ ବାପା? ଆରେ କାହିଁ କାନ୍ଦୁଛୁ? ଭୋକ ଲାଗିଲାଣି?
ନାଇଁ ମା।
ଗୁରୁକୁଳ ଆଶ୍ରମରେ ଗୁରୁ ମାଇଲେ?
ନା।
ପାଠ ଭୁଲ କଲୁ?
ନାଇଁ।
କାହିଁ କାନ୍ଦୁଛୁ ବାପା କହିଲୁ?
ମା, ମୁଁ ପ୍ରତ୍ୟେକ ଦିନ ଗୁରୁକୁଳ ଆଶ୍ରମରୁ ଆସୁଛି, ଖାଉଛି, ପିଉଛି, ଶୋଉଛି। ତୋତେ କୋଉ ଦିନ କିଛି ପଚାରିନି। ଆଜି ଗୋଟାଏ କଥା ପଚାରିବାକୁ ଚାହେଁ।
4 ବର୍ଷ 4 ମାସ 4 ଦିନର ସନ୍ତାନ, ଆଜି ତୁ ମତେ କଣ କଥା ପଚାରିବୁ?
ହଁ ମା।
କହିଲୁ ବାପା, ସେ
କଥା ନୁହେଁ ତ ଏକ ପ୍ରଶ୍ନ ବାଢିବାକୁ ଚାହେଁ।
ପ୍ରଶ୍ନ?
ମୁଁ ତୋତେ ପ୍ରଶ୍ନ ଦେବି, ତୁ ମୋ ପ୍ରଶ୍ନର ଉତ୍ତର ଦେବୁ।
ଚୁମାକି ପଡିଲା ତ୍ରିଜଟା। ସେ ପ୍ରଶ୍ନ?
ମା, ଏ ସମାଜରେ ମୋ ବାପା କିଏ?
ଧନ!
ମା।
ମସ୍ତକରେ ପଡିଗଲା ଏକ ବଜ୍ର। ସମାଜ ସଂସ୍କୃତି ମଧ୍ୟରେ ମୁଁ କହିପାରିବିନି ବିବାହିତ। ସୀମନ୍ତର ସିନ୍ଦୁର, ହସ୍ତର ସୁବର୍ଣ୍ଣ ସଂଖ୍ୟା ଆଜି ମୁଁ ଦେଖାଇ ପାରିବିନି। ପୁଅ ପଚାରୁଛି, ମା, ମୋର ବାପା କିଏ?
ମୁଁ ତୋତେ ପଚାରୁଛି କଣ, ତୁ ସେପଟେ ଗପୁଛୁ, କାହାକୁ କଣ କହୁଛୁ?
ପୁଅର ମନଟାକୁ ଭୁଲାଇ ଦେବା ପାଇଁ ମା କହୁଛି।
ହଁ ହଁ।
ଡାକିଲା, ବାପାରେ, କିଏ କହିଲା ତୋର ବାପା ନାହିଁ? କିଏ କହିଲା ତୋର ବାପା ନାହିଁ?
ଗୁରୁ କହିଲେ ରାମ ନାମ ଲେଖ, ରାମ ନାମ ଲେଖିବେ।
ବାପା ନଥାଇ ତୁ କଣ ସନ୍ତାନ?
ମା, ରାମ ନାମ ଲେଖିବା ଭିତରେ ଖଡିଟା ଥରକୁ।
ତୋ ବାପା ଅଛି ରେ ବାପା।
ମୋ ବାପାଙ୍କ ନାମ କଣ?
ନାମଟା କହିବି?
କହିଲୁ ମା।
ପୁଅର ମନଟାକୁ ପରିବର୍ତ୍ତନ କରି ଭୁଲାଇ ଦେବା ପାଇଁ ମା କହୁଛି।
କଣ କହିଲା?
ବାୟକ ବାବୁ, ଡାକୁଛି, କହିଲେ, ଧନ।
ହଁ ହଁ।
କଲା ପୁତ୍ର କବଲ
ହଁ ହଁ ହଁ।
ଏ ବାଣୀ।
ଯା।
ଶୁଣ ମୋ କୁମାର ହେମଣି।
ହଁ ହଁ ହଁ।
ତୋର ପିତା ଅଟେ ନାରାୟଣ।
ଆହା, ତୋର
ପୁତ୍ର କୁବଲ ଏ ବାଣୀ।
ଶୁଣ ମହାକୁମାର ମଣି।
ଖାଇଦେ ଧନ ମଣି, ଶୁଣିବୁ ତୁ କାହାଣୀ।
ଖାଇଦେ ଧନ ମୋର
ଓ ପିତା ସ୍ୱୟଂ ଭଗବାନ, ଆରେ ରଙ୍କ ଧନରେ ଧନ, ତୋ ପିତା ଅଟେ
ନାରାୟଣ।
ଏ ରଙ୍କ ଧନରେ।
ଧନ ତୋ ପିତା
ରାତି ପାହିଲା ଧନ, କରିବ ତୁଗ।
ରାତି ପାହିଲେ ଧନ କରିବୁ ଦର୍ଶନ।
ହଉ ତୋ ପିତା ଅଟେ ନାରାୟଣ, ଏ ରଙ୍କ ଆଇଏ ତୋ ପିତା ଅଟେ।
ଦର୍ଶକ ବନ୍ଧୁ, ଏଇ ଅଧ୍ୟାୟଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଏଇ ଅଧ୍ୟାୟଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।